ମହାପାତ୍ର। ମୁଁ ଏ ମନ୍ଦିରର ଆଜକୁ ଦୀର୍ଘ 25 ବର୍ଷ ହେଲା ପୂଜା କରିଅଛି। ଆଉ ଆମ ମନ୍ଦିରର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହା ଧୁମଧାମରେ, ମହାସମାରୋହରେ ଶ୍ରୀ ଶ୍ରୀ ଲିଙ୍ଗରାଜ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ବିଧିବିଧାନ ଅନୁସାରେ ଅନୁଷ୍ଠିତ ହେଉଛି ଏବଂ ରାତ୍ରରେ ଆହୁରି ତିନି ପ୍ରହର ପୂଜା ଆମର ବାକି ଅଛି, ତାହାକୁ ସୁଚାରୁ ରୂପେ ଆମେ ପାଳନ କରିବୁ।
ତ ଏଇ ଅନୁଷ୍ଠାନଟି କେତେ ବର୍ଷ ହେଲାଣି ଆପଣ?
ମନ୍ଦିର ହେବାର ପାଖାପାଖି 40 ବର୍ଷ ଉର୍ଦ୍ଧ୍ୱ ହେଲାଣି। ଆଉ ଆମର ମନ୍ଦିରର ମୁଖ୍ୟ ଶ୍ରୀ ପଦ୍ମଚରଣ ସାହୁ, ଶ୍ରୀ ସନ୍ତୋଷ କୁମାର ଦାସ ଏବଂ ଶ୍ରୀ ଲୋକନାଥ ବିଶ୍ୱାଳ ମହୋଦୟଙ୍କ ତତ୍ତ୍ୱାବଧାନରେ ଏହି ପର୍ବ ଏବଂ ବାର୍ଷିକ ଯେତେ ଅନୁଷ୍ଠାନ ଆମର ହେଉଛି, ଯେମିତି ଅଷ୍ଟପ୍ରହରୀ ହେଉ, ହନୁମାନ ଜୟନ୍ତୀ ହେଉ, ମହାଶିବରାତ୍ରି ଜାଗର ପର୍ବ ହେଉ ବା ଅନ୍ୟାନ୍ୟ ପର୍ବପର୍ବାଣୀ ହେଉ, ତାଙ୍କ ତତ୍ତ୍ୱାବଧାନରେ ଏବଂ ଗ୍ରାମବାସୀଙ୍କର ଏବଂ ଭକ୍ତମାନଙ୍କର ସହଯୋଗରେ ନିର୍ବାହିତ ହେଉଛି।
ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।